ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖୁନ୍, ଯେହେତୁ ଆପଣମାନେ ଜାଣିଥିବେ ସିଏମ୍ କିଷାନଟା ମିଲବା ଲାଗି ଯାଉଛି 28 ତାରିଖ ଦିନ ନୂଆଖାଇ ଅବସରରେ। ତ ଆପଣକେ ବାର୍ଷିକ ହିସାବରେ ଦେଖୁନ୍, ଯେହେତୁକି ଅକ୍ଷୟ ତୃତୀୟାରେ ଗୋଟେ ଥର ମିଳିଥାଏ ଆଉ ନୂଆଖାଇ ଅବସରରେ ଗୋଟେ ଥର, ତ ଆପଣକେ ଦୁଇଥର ମିଳିଥାଏ, 2000 ଲେଖା ଆପଣକେ ଟୋଟାଲ୍ 4000 ଟଙ୍କା ମିଳିଥାଏ। ତ ଦେଖୁନ୍, ଯେହେତୁ ଏବେ ଯେନ୍ଟାକି ସିଏମ୍ କିଷାନଟା 28 ତାରିଖ ନୂଆଖାଇ ଅବସରରେ ମିଲବା ଲାଗି ଯାଉଛି, ତ କେନ୍ ଚାଷୀ ଭାଇମାନଙ୍କୁ ମିଲବା, କେନ୍ ମାନଙ୍କୁ ନେଇ ମିଲେ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଲେକିନ୍ ଆପଣକେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖବାକେ ପଡ଼ବା, ନହେଲେ ଆପଣମାନେ ଜାଣି ନାଇଁ ପାରନ୍। ତ ଦେଖ, ଯେହେତୁ ସିଏମ୍ କିଷାନଟା ମିଲବା, ତ ନିହାତି ଆପଣମାନେ ଦେଖବା କଥା। ତ ଯଦି ବି ଆପଣକେ ସିଏମ୍ କିଷାନ, ଆପଣମାନେ ଯଦି ଚାଷୀ ଭାଇ ହେଇଥିବେ, ତାହେଲେ ନିହାତି ଭିଡ଼ିଓକେ ଦେଖୁନ୍। ତ କାଣା ହଉଛେ, ସିଏମ୍ କିଷାନ କେନ୍ମାନଙ୍କୁ ମିଲବା, ମୁଇଁ ଆପଣକେ ବତେଇ ଦଉଛେ, ଦେଖୁନ୍। ତ ଦେଖ, ଯେହେତୁ 28 ତାରିଖ ଦିନ ନୂଆଖାଇ ଅବସରରେ ମିଲବା, ତ ଆପଣ କାଣା କରିବେ, ସିଏମ୍ କିଷାନ ପୋର୍ଟାଲକେ ଡାଇରେକ୍ଟ ଆସିଯିବେ। ସିଏମ୍ କିଷାନ ଦେଖ, ଏମିତି ଲେଖିକରି ଆପଣମାନେ ଏନେ ଦେଖ, ନହେଲେ ସ୍କ୍ରିନସଟ୍ ମଧ୍ୟ ରଖିନିଅ। ତାପରେ ଆସିଲା ପରେ ଦେଖୁନ୍, ଇନେ ଯେହେତୁ ଆସିଯାଇଛି, ଆପଣମାନେ ପହିଲାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖୁନ୍, ଯେହେତୁ ଇନେ ଗୋଟେ ଅଛି, ଦେଖୁନ୍, ସ୍ଥିତି ଯାଞ୍ଚ କରନ୍ତୁ। ଆପଣଙ୍କ ସ୍ଥିତି ଯାଞ୍ଚ କରିନେବା ନିହାତି ଦରକାର। ଦେଖୁନ୍, ତାପରେ ଆପଣଙ୍କର ଆଧାର ଟୋକନ୍ ନମ୍ବର ଇନେ ମଧ୍ୟ ଡାଲିଦେବେ। ମୁଇଁ ଯେନ୍ତା ଡାଲିଦେଲି, ଡାଲି ସାରିଲା ପରେ ଇନେ କ୍ୟାପଚର୍ ଭରିଦେବେ। ତ ଦେଖ, ଏଇନେ ଯେହେତୁ ମୁଇଁ କ୍ୟାପଚର୍ ଡାଲି ସାରିଲି, ଡାଲି ସାରିଲା ପରେ ଏଇନେ ଦେଖୁନ୍, ସୋର ଅଛି, ସୋନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁନ୍, ଇ ପ୍ରକାର ଆସିଯିବା। ତ ଦେଖୁନ୍, ଇନେ ସବୁ କମ୍ପ୍ଲିଟ୍ ଅଛି। ଲେକିନ୍ ଆପଣକେ କାଣା ଦେଖୁନ୍, ଇନେ ଯେହେତୁ ଲୁକିଂ ମ୍ୟାଣ୍ଡେଟୋରୀ ପାରାମିଟର ନେ ଆପଣକେ କାଣା ଅଛି ଦେଖୁନ୍, ଆପଣକେ "The application details provide are insufficient, please re-registration the CM Kisan portal" ବୋଲଛି। ତ ଇ ଭଳିଆ ଯଦି ଆପଣଙ୍କର ଆସୁଛି, ଇ ଭଳି ଆପଣକେ ଲେଖିକରି ଆସୁଛେ, ତାହେଲେ ଆପଣକେ ରି ରେଜିଷ୍ଟ୍ରେସନ୍ କରିନିଅ ବୋଲୁଛି ସିଏମ୍ କିଷାନ ପୋର୍ଟାଲରେ। ତ ଦେଖୁନ୍, ରି ରେଜିଷ୍ଟ୍ରେସନ୍ କରବା ଡେଟ୍ କେବେ ଅଛେ, କାଣା ଅଛେ, ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ବତେଇଦେବି। ଆପଣକେ ଡେଟ୍ ମଧ୍ୟ କହିଦେବି। ଆପଣମାନେ ଜଲ୍ଦି ଶୀଘ୍ର କରିନେବେ। ଯଦି ଇ ପ୍ରକାର ଆପଣଙ୍କର ଆସୁଛେ ବୋଇଲେ, ତେନେ ଯାଇକରି ଆପଣକେ 28 ତାରିଖ ନୂଆଖାଇ ଅବସରରେ 2000 ଟଙ୍କା ମିଲବା, ନହେଲେ ଆପଣକେ ଟଙ୍କାଟା ନେଇ ଆସେ। ଏଇ କଥା ମନେ ରଖିନିଅ। ତ ମୁଇଁ ଆପଣକେ ଆର୍ ଗୁଟେ ଯେହେତୁ ଚେକ୍ କରି କରି ଦେଖେଇ ଦଉଛେଁ। ଦେଖୁନ୍, ଆପଣକେ ଯଦି ଆପଣଙ୍କର ସେ ଭଳିଆ ଅଛେ, ତାହେଲେ ଆପଣକେ ଟଙ୍କା ଆସିଯିବା। ଆଉ ଯଦି ଆପଣକେ ରି ରେଜିଷ୍ଟ୍ରେସନ୍ ଏଇଭଳିଆ ଲେଖିକରି ଆସୁଛେ, ତାହେଲେ ଆପଣକେ 2000 ଟଙ୍କା ନେଇ ଆସେ, ଯେହେତୁ 28 ତାରିଖ ମିଲବା ଲାଗି ଯାଉଛେ। ତ ଦେଖୁନ୍, ଟାଇମ୍ଟା ଅଛେ, ଯାଇକରି ଆପଣମାନେ ରି ରେଜିଷ୍ଟ୍ରେସନ୍ ମଧ୍ୟ କରିନିଅ। ତ ଦେଖୁନ୍, ଆପଣକେ ମୁଇଁ ଯେନ୍ଟା ଲୁକିଂ ମ୍ୟାଣ୍ଡେଟୋରୀ ପାରାମିଟର ନେ ଦେଖୁନ୍, ଇ ପ୍ରକାର ଆପଣକେ ଆସବା ନିହାତି ଦରକାର। ଯଦି ଇ ଭଳି ଆପଣକେ ଲେଖିକରି ଆସୁଛେ, ତାହେଲେ ଆପଣକେ ଟଙ୍କା କି ରି ରେଜିଷ୍ଟ୍ରେସନ୍ କରବା ନାଇଁ ପଡ଼େ। ଆଉ ଆପଣକେ ରି ରେଜିଷ୍ଟ୍ରେସନ୍ ଲେଖୁଛେ, ତାହେଲେ ଆପଣମାନେ ରି ରେଜିଷ୍ଟ୍ରେସନ୍ କରିନିଅନ୍। କାହିଁଥିର୍ ଲାଗି ଦେଖୁନ୍, ଆପଣଙ୍କର ପାଖେ ଡେଟ୍ ମଧ୍ୟ ରହିছে, କେତେ ତାରିଖ, ଆପଣଙ୍କୁ ମୁଇଁ ଡେଟ୍ ଦେଖାଇ ଦଉଛେ। ତ ଏଇନେ ଡେଟ୍ ଦେଖୁନ୍, ଯେହେତୁ ପଞ୍ଜୀକରଣ ଶେଷ ତାରିଖ ଆପଣକେ 07/09/2025 ମଧ୍ୟ ଅଛି, ବା ସେପ୍ଟେମ୍ବର ମାସ ସୁଦ୍ଧା ଆପଣମାନେ କରିନେବେ, 7 ତାରିଖ ସୁଦ୍ଧା, ତାହେଲେ ଆପଣକେ। ତ ଦେଖୁନ୍, ଇନେ କହିଛେ KYC ସହିତ ନିକଟସ୍ଥ ଜଳ ସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରୁ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ ବୋଲି କୁହାହେଇଛି। ତ ଦେଖୁନ୍, ଇନେ ଯେହେତୁ ଆପଣକେ ଶେଷ ତାରିଖ ଆପଣମାନେ ଦେଖିନିଅନ୍ ଇନେ ଭଲସେ। ତ ଦେଖୁନ୍, ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ KYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ଯେନ୍ଟାକି ପଞ୍ଜୀକରଣ କରିନିଅ। ତ ଏଇନେ ଦେଖିପାରୁଥିବେ ଆପଣମାନେ, ଲାଷ୍ଟ ଡେଟ୍ ମଧ୍ୟ ରହିଛି ସେପ୍ଟେମ୍ବର 7 ତାରିଖ ସୁଦ୍ଧା ଆପଣମାନେ କରିନେବା ନିହାତି ଦରକାର, ନହେଲେ ଆପଣକେ ଟଙ୍କାଟା ଆସିବ ନାହିଁ। ସିଏମ୍ କିଷାନ ଟଙ୍କା ଆପଣକେ ନେଇ ଆସେ। ତ ଦେଖୁନ୍, ଯେଉଁମାନଙ୍କରଟା ବି ରି ରେଜିଷ୍ଟ୍ରେସନ୍ ଲେଖିକରି ଆସିଛେ, ସେମାନେ ଚାଷୀ ଭାଇମାନେ ରି ରେଜିଷ୍ଟ୍ରେସନ୍ କରିନିଅ। ମୁଇଁ ଆପଣକେ କହିଦେଉଛେ, ଆପଣମାନେ ଯାଇକରି ଯେକୌଣସି CSC ସେଣ୍ଟରକେ ଯିବେ ବୋଲେ ବି କରିପାରିବେ। ଆପଣମାନେ ରି ରେଜିଷ୍ଟ୍ରେସନ୍ ଆପଣଙ୍କର ସିଏମ୍ କିଷାନ ପୋର୍ଟାଲରେ କରିନେବା ନିହାତି ଦରକାର। ତେନେ ଯାଇ ଆପଣକେ 2000 ଟଙ୍କା ମିଲ୍ବା, ନହେଲେ ଆପଣକେ ଟଙ୍କାଟା ନେଇ ଆସେ। ତ ଯଦି ମୋର୍ ଭିଡ଼ିଓଟେ ଭଲ ଲାଗିଥିବା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଲାଇକ୍ କରବାଟା ଜମାରୁ ନାଇଁ ଭୁଲିବେ। କାହିଁଥିର୍ ଲାଗି ଦେଖୁନ୍, ଆପଣଙ୍କର ଲାଗି ନୂଆ ନୂଆ ଅପଡ଼େଟ୍ ମାନେ ନେଇକରି ଆସିଥିସି, ଆପଣମାନେ ଏକା ପହେଲା ଦେଖିପାରବେ, ପହେଲା ଜାଣିପାରବେ।